ତ ପିଲାମାନେ, ସପ୍ତମର ଇଂରାଜୀର ଆମର ଆଜି ଟପିକ୍ ଅଛି The Frog and the Crow, ଯେଉଁଟାକି ଆମର ପଞ୍ଚମ ଶ୍ରେଣୀର ପାଠଟେ। ବଢ଼ିଆ ମଜା ପାଠଟେ ନାଇଁ? ତ ଆମେ ଟିକେ ଚାଲ ଆଜି ଦେଖିବା କ'ଣ ଆମକୁ ଗପ ଫପ ଗୋଟେ ଦେଇଛି ନା କ'ଣ। ସୁନ୍ଦର ଚିତ୍ରଟେ ବାହାରିଲାଣି, ବଢ଼ିଆ ଗପଟେ ଅଛି। ଦେଖ, ଗପ ତ ପଢ଼ିବା ପାଇଁକା ତୁମର ବହୁତ ଇଚ୍ଛା, ହଁ ନା ନାଇଁ? ବହୁତ ଇଚ୍ଛା ନା? ତୁମକୁ ତ ବଢ଼ିଆ ଲାଗେ ଗପ ପଢ଼ିବାକୁ, ଗପ ଶୁଣିବାକୁ ବେଶୀ ଭଲ ଲାଗେ। ତ ମୋତେ ବି ଗପ କହିବାକୁ ଭଲ ଲାଗେ। ତ ଚାଲ ଷ୍ଟାର୍ଟ କରିବା। ମୁଁ ଗପ କହୁଛି, ତୁମେମାନେ ଶୁଣ, ଭଲ ଭାବରେ ବୁଝ, ତାପରେ ଆମେ କ୍ୱେଶ୍ଚିନ୍ର ଆନ୍ସର୍ କରିବା। Read the following story and say about it on your own without looking at the book. You may use your mother tongue. ଆଚ୍ଛା, ଗପଟିକୁ ପଢ଼ିବ ଆଉ ନିଜ ଭାଷାରେ କହିବ। ଆଚ୍ଛା, ଠିକ୍ ଅଛି, ମୁଁ କହିଦେଉଛି, ପଢ଼ି ଦେଉଛି, ଆଗ ଶୁଣ। Once upon a time there lived five cows in a forest. Every day they used to graze in a field. They were all good friends. One day a lion saw the cows grazing in the field. The lion wanted to eat them. When he attacked the cows, all of them fought with him together. The lion ran away out of fear. After some days, the cows quarreled among themselves and grazed separately in different fields. So the lion easily killed all of them one by one. ବଢ଼ିଆ ଗପଟା ଅଛି। କ'ଣ ହେଇଛି ନା, ଥରେ ପାଞ୍ଚଟି ଗାଈ ଗୋଟେ ଜଙ୍ଗଲରେ ବାସ କରୁଥିଲେ। ତ ପ୍ରତିଦିନ ସେମାନେ କ'ଣ କରନ୍ତି ନା, ଯାଇକରି ଫିଲ୍ଡରେ ଘାସ ଚରନ୍ତି। ତ ସେମାନେ ବହୁତ ଭଲ ସାଙ୍ଗ ମଧ୍ୟ ଥିଲେ। ତ ଦିନେ ଗୋଟେ ଲାୟନ୍ ଦେଖିଲା କ'ଣ ନା, ଗାଈ ଗୁଡ଼ିକ ସବୁ ପଡ଼ିଆରେ ଚରୁଛନ୍ତି। ତ ଲାୟନ୍ର ଇଚ୍ଛା ହେଲା ତାଙ୍କୁ ଖାଇବା ପାଇଁକା। ତ ସେ କ'ଣ କଲା ନା, when he attacked the cows, ସେ ଯେତେବେଳେ ଗାଈମାନଙ୍କ ଉପରେ ଆକ୍ରମଣ କଲା, all of them fought with him together. ତ ସମସ୍ତେ ମିଶିକରି ଗାଈମାନେ, ତାଙ୍କର ଏଇଟା ମୁନିଆ ମୁନିଆ ଶିଙ୍ଗ ଅଛି ନା, ସେ ମୁନିଆ ମୁନିଆ ଶିଙ୍ଗରେ ସେ ସିଂହକୁ ଯେମିତି ଭୁସିବାକୁ ଲାଗିଲେ, ତ ସେ କ'ଣ ହେଲା, ଦୌଡ଼ିକିରି ପଳେଇଥିବ ସେ ଜାଗାରୁ, ନାଇଁ? The lion ran away out of fear. ଡରିକିରି ଦୌଡ଼ି ପଳେଇଲା। କହିଲା, ଏମାନଙ୍କର ଏଡ଼େ ମୁନିଆ ମୁନିଆ ଶିଙ୍ଗ ଅଛି, ମୋତେ ଫୁଟେଇକିରି ମାରିକି ଦେବେ ଏଇକ୍ଷଣା। ତ ଆଫ୍ଟର ସମ୍ ଡେଜ୍, କିଛି ଦିନ ପରେ, the cows quarrelled among themselves, ଗାଈମାନେ ତାଙ୍କ ନିଜ ନିଜ ଭିତରେ ଝଗଡ଼ା କଲେ, ଆଣ୍ଡ ଗ୍ରେଜ୍ଡ ସେପାରେଟଲି, ଏବଂ ଅଲଗା ଅଲଗା ଯାଇକରି ଚରିଲେ ଅଲଗା ଅଲଗା ପଡ଼ିଆରେ। So the lion easily killed all of them one by one. ତ ଲାୟନ୍ କ'ଣ କଲା? ସହଜରେ ତାଙ୍କୁ ଗୋଟି ଗୋଟି କରି ମାରିଦେଲା। ତ ଆମେ ଏଇଠୁ କ'ଣ ଶିଖିଲେ? ଏକତା ହିଁ ବଳ। ଆମେ ଯଦି ଏକାଠି ରହିବା, ତାହେଲେ ଆମକୁ କେହି ବି ହରେଇ ପାରିବେ ନାହିଁ। ହେଲା, ଯଦି ସେମାନେ ପାଞ୍ଚ ଜଣ ସେମିତି ଏକାଠି ସବୁଦିନ ଚରିଥାନ୍ତେ, ତାହେଲେ କ'ଣ କେହି ତାଙ୍କୁ, ଲାୟନ୍ କ'ଣ ତାଙ୍କୁ ମାରିପାରିଥାନ୍ତା? ନାଇଁ। ଆଚ୍ଛା, ତ ଚାଲ ଏବେ ଆକ୍ଟିଭିଟି 2 କରିବା। କ'ଣ କହିଛି ନା, Write the above story in short. ସର୍ଟରେ ସେ ଷ୍ଟୋରିଟାକୁ ଲେଖିବା। ମୁଁ ଲେଖିଦେଇଛି ଏଠି ତୁମମାନଙ୍କ ପାଇଁ। Once there lived five cows. They grazed together in a field. One day a lion saw the cows and attacked them. All of them fought with him. The lion left the place in fear. After some days, they quarreled among themselves and grazed separately. The lion attacked them and ate them one by one. ହେଲା। ନେକ୍ସଟ ଆକ୍ଟିଭିଟି 3 କ'ଣ କହିଛି? Who are there in the story? ଏ ଷ୍ଟୋରିରେ କିଏ ସବୁ ଅଛନ୍ତି ନା, କାଉଜ୍ ଆଣ୍ଡ ଏ ଲାୟନ୍। ଗାଈମାନେ ଅଛନ୍ତି ଆଉ ଲାୟନ୍ ବି ଅଛି। ନେକ୍ସଟ ପେଜ୍କୁ ଯିବା। What did the cow do when the lion attacked them? ଯେତେବେଳେ ଲାୟନ୍ ଆଟାକ୍ କଲା, ତ କାଉଜ୍ ମାନେ କ'ଣ କଲେ? ଏଠି କ୍ୱେଶ୍ଚିନ୍ରେ ଏସ୍ ଟି ଛାଡ଼ି ଯାଇଛି। What did the cows do? ହେଲା, ତ କ'ଣ ହେଲା ନା, they fought together. ସେମାନେ ଏକାଠି ଯାଇକି ତାକୁ ଲଢ଼ିଲେ। The lion could easily killed all of them one by one because, lion କାହିଁକି ସହଜରେ ଜଣେ ଜଣେ କରି ସମସ୍ତଙ୍କୁ ମାରି ଦେଇପାରିଲା? କାରଣ the cows quarrelled and grazed separately. ଗାଈମାନେ ନିଜ ନିଜ ଭିତରେ ଝଗଡ଼ା କଲେ ଆଉ ଅଲଗା ଅଲଗା ଯାଇକି ଚରିଲେ। ତେଣୁ ସେ ଆରାମସେ ତାଙ୍କୁ ଖାଇଦେଲା। They were all good friends. In this sentence, they is used for cows. They, ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଦେଟା କାହା ପାଇଁକା? ସେମାନେ କାହା ପାଇଁକା ଲାଗିଛି ନା, ଗାଈମାନଙ୍କ ପାଇଁକା। What do you learn from this story? ତମେ ଏ ଷ୍ଟୋରିରୁ କ'ଣ ଶିଖିଲ? Unity is strength. ଏକତା ହିଁ ବଳ।
ନେକ୍ସଟ ଆକ୍ଟିଭିଟି 4 କ'ଣ କହିଛି ନା, arrange the jumbled sentences to make a meaningful paragraph. A sentence ଗୁଡ଼ିକ ସବୁ ଓଲଟ ପଲଟ ହେଇକି ରହିଛି, ତାକୁ ସଜାଡ଼ିକିରି ଗୋଟେ ସୁନ୍ଦର ପାରାଗ୍ରାଫଟିଏ କରିବା। ମିନିଂଫୁଲ୍, ଯେଉଁଟା ଅର୍ଥପୂର୍ଣ୍ଣ ପାରାଗ୍ରାଫଟିଏ କରିବା। ତ ପ୍ରଥମେ କ'ଣ ଲେଖିବା? Once five cows were all good friends. Next, they were grazing in the field together. A lion attacked them. They all fought with the lion. The lion ran away. One day they quarreled with each other. They grazed separately. The lion easily killed them one by one. ହେଇଗଲା। ତ ତମେ ଏଇଭଳି ଆରେଞ୍ଜ କରିକି ଲେଖିନେବ। ନେକ୍ସଟ ଆକ୍ଟିଭିଟି 5 କ'ଣ କହିଛି? Teacher reads aloud the passage given in the teacher's instruction box. Children listen to him and fill in the blanks in the given passage. ଆଚ୍ଛା, ମୁଁ ଏଠି ଲେଖିଦେଇଛି ଦେଖ। Once there was a king. He loved to listen to stories in the morning. He loved to listen to stories at noon. He loved to listen to stories in the afternoon. He loved to listen to stories in the evening and at night. He did not do any work. The only work he did was listening stories. ବଢ଼ିଆ କଥାଟେ, ବଢ଼ିଆ ଗପଟେ। ଜଣେ ରାଜା ଥିଲେ, ସେ ଗପ ଶୁଣିବାକୁ ବହୁତ ଭଲ ପାଆନ୍ତି। ତ ସେ ସକାଳେ ଗପ ଶୁଣନ୍ତି, ସେ ଖରାବେଳେ ବି ଗପ ଶୁଣିବାକୁ ଭଲ ପାଆନ୍ତି, ସେ ଆଫ୍ଟରନୁନ୍ରେ ବି ଗପ ଶୁଣିବାକୁ ଭଲ ପାଆନ୍ତି, ସେ ସନ୍ଧ୍ୟା ସମୟରେ ବି, ଇଭିନିଂରେ ବି ଗପ ଶୁଣିବାକୁ ଭଲ ପାଆନ୍ତି, ସେ ନାଇଟ୍ରେ ବି ଗପ ଶୁଣିବାକୁ ଭଲ ପାଆନ୍ତି। He did not do any work. ସେ କିଛି ଆଉ କାମ କରନ୍ତି ନାହିଁ। କେବଳ ଗୋଟିଏ କାମ କରନ୍ତି, କ'ଣ ନା ଲିସନିଂ ଷ୍ଟୋରିଜ୍, ଗପ ଶୁଣନ୍ତି। ହେଲା, ତ ଆଜି ଏଠି ରହିବା। ବହୁତ ଗୁଡ଼ିଏ ଆକ୍ଟିଭିଟି ଥିଲା, ଆମେ ସବୁ ଯାକ କରିନେଲେ। ମୁଁ ଏତେ ପରିଶ୍ରମ କରୁଛି ତୁମ ପାଇଁକା, ଲାଇକ୍ ଟିକେ କରିନିଅ। କରିଦେଲ? ସବସ୍କ୍ରାଇବ୍ କରିଛ? ଏପର୍ଯ୍ୟନ୍ତ କରିନ ନା? କରିନିଅ, କରିନିଅ, ଫଟାଫଟ କରିନିଅ। ତ ପୁଣି ଦେଖା ହେବା ନେକ୍ସଟ ଆକ୍ଟିଭିଟିରେ। Till then, bye, take care and keep learning.